ଆସନ୍ତାକାଲିଠାରୁ 31 ତାରିଖ ଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ ପୁରୀ ସହରବାସୀ। ପ୍ରଥମ ଦିନରେ 7ଟି ୱାର୍ଡ ବାସିନ୍ଦା ଦର୍ଶନ କରିବେ। ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ଏସ୍ପି କନବର ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସେପଟେ ସେବାୟତ ଓ ପରିବାର ପାଇଁ 3 ଦିନ ଧରି ଚାଲିଥିବା ଦର୍ଶନ ଆଜି ଶେଷ ହୋଇଛି।
ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ଏଥିପାଇଁ ୱାର୍ଡୱାରୀ ବ୍ୟବସ୍ଥା ହୋଇଥିବା ବେଳେ ଆସନ୍ତାକାଲି 7ଟି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରର ବିଭିନ୍ନ ୱାର୍ଡ ବାସିନ୍ଦା ପର୍ଯ୍ୟାୟକ୍ରମେ ଦର୍ଶନ କରିବେ। ଏଥିପାଇଁ ସବୁ ୱାର୍ଡ ବାସିନ୍ଦାଙ୍କୁ ପୁରୀ ପୌରପାଳିକା ପକ୍ଷରୁ ଟୋକନ ଦିଆଯାଇଛି। ସମସ୍ତ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡରେ ଆସି ହାତ ସାନିଟାଇଜ କରିବା ପରେ ଦର୍ଶନ କରିବାକୁ ଯିବେ। 9 ମାସ ପରେ ପୁରୀବାସୀ ଦର୍ଶନର ସୁଯୋଗ ପାଉଥିବାରୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି।
କାଳିଆଙ୍କୁ ଆମେ ବି ସବୁବେଳେ ଚାଲିବାକୁ ଆସୁଛୁ, ଠାକୁରଙ୍କ ଏଠି ଦର୍ଶନ କରୁଛୁ, କିନ୍ତୁ ଭଗବାନଙ୍କୁ ଭିତରେ ଦର୍ଶନ କରିପାରୁନୁ। ବହୁତ ମନରେ ବ୍ୟାକୁଳ ଅଛି, କେମିତି ଭଗବାନ ଆମକୁ ଆଲାଉ କରିବେ, ଟିକେ ଯାଇକି ଦର୍ଶନ କରିବୁ।
ପ୍ରବଳ ଖୁସି। ଆଉ ଜଗନ୍ନାଥଙ୍କୁ କିଏ ଦେଖିବାକୁ ଖୁସି ନପାଏ? କାଳିଆ ଏତେ ଦିନ ପରେ ଆମକୁ ଦର୍ଶନ ଦେଉଛି। ଆଉ ସମସ୍ତଙ୍କର ମଙ୍ଗଳ ହଉ। ପୁରୀବାସୀମାନଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି। ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଏସ୍ପି କନୱାର ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଭକ୍ତମାନେ ବ୍ୟାରିକେଡରେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେମାନଙ୍କର ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ଉପରେ ପୋଲିସ ଦ୍ୱାରା ମକଡ୍ରିଲ୍ କରାଯାଇଛି। ଆଜି ସମସ୍ତ ବ୍ୟବସ୍ଥାର ତଦାରଖ କରିବା ପାଇଁ ସମୁଦାୟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ 9 ଜଣ ଆଇଆଇସିଙ୍କୁ ମୁତୟନ କରାଯାଇଛି।
ଲୋକ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, କୋଭିଡ ଗାଇଡ଼ଲାଇନକୁ ଫଲୋ କରିବେ। ବ୍ୟାରିକେଟିଂ जो ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ और ଭିତରେ जो ମେନ୍ ପ୍ରଥମ जो ସେଡ୍ ଅଛି ସେଟା ବି ହେଇଛି। ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ।
ସମସ୍ତେ ହେଉଛି ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ତା ପୂର୍ବରୁ ସେମାନେ ତାଙ୍କ ହାତକୁ ସାନିଟାଇଜ୍ କରିବେ, ସେଠି ଯେଉଁ ସାନିଟାଇଜ୍ ପାଇଁ ରଖାହେଇଛି। ଏବଂ ସମସ୍ତେ ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ଫେସ୍ ମାସ୍କ ହେଉଛି ନିହାତି ଜରୁରୀ। ମନ୍ଦିରକୁ ଗଲାବେଳକୁ ସେମାନେ କୌଣସି ଦୀପ ବା କୌଣସି ଜିନିଷ ନେବେ ନାହିଁ। ନେଇ ସାରିଲେ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଉତ୍ତରପଟ ଦ୍ୱାର ଦେଇ ବାହାରକୁ ପ୍ରସ୍ଥାନ କରିବେ।
ଜାନୁଆରୀ 1 ଓ 2 ତାରିଖରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ କରାଯାଇଥିବା ବେଳେ 3 ତାରିଖରୁ ସର୍ବସାଧାରଣ ଦର୍ଶନ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।